ଦଶମ ଶ୍ରେଣୀ ଜୀବବିଜ୍ଞାନ ଆମ ପରିବେଶର ମୁଁ ଭାଗ 2ରେ ତୁମମାନଙ୍କୁ ପରିସଂସ୍ଥାର କ୍ରିୟାତ୍ମକ ଦିଗଟି ବୁଝାଇବାକୁ ଚାହିଁବି। କ୍ରିୟାତ୍ମକ ଦିଗ କହିଲେ କେମିତି କାମ କରୁଛି ପରିସଂସ୍ଥାଟି। ଗାଠନିକ ଦିଗ ଆମେ ଅଲରେଡ଼ି ପୂର୍ବ ଭାଗରେ ପଢ଼ିସାରିଛେ। ଏହି ଭାଗରେ ପରିସଂସ୍ଥାଟି ଚାରି ଭାଗରେ ବିଭକ୍ତ ହୋଇଛି। ଖାଦ୍ୟ ଶୃଙ୍ଖଳ ନମ୍ବର 1, ନମ୍ବର 2 ଶକ୍ତିର ପ୍ରବାହ ବା ଏନର୍ଜି ଫ୍ଲୋ, ଥର୍ଡ ନ୍ୟୁଟ୍ରିଏଣ୍ଟ ଚକ୍ର ସାଇକେଲ ବା ପୋଷକ ଚକ୍ର, ଫୋର୍ଥ ସମସ୍ଥିତି। ଏସବୁ ତାକୁ ଇମ୍ପୋର୍ଟାଣ୍ଟ, ସବୁ ଗୋଟେ ଗୋଟେ କରି ତୁମମାନଙ୍କୁ ବୁଝଉଛି। ଖାଦ୍ୟ ଶୃଙ୍ଖଳର ଗୋଟିଏ ଆଇଡ଼ିଆ ତୁମମାନଙ୍କୁ ମୁଁ ଦେଇସାରିଛି, ଆଜି ଏଠି ଆଉ ଥରେ ସେଇଟା ପଢ଼ିବ। ଫାର୍ଷ୍ଟ ଆମେ ପଢ଼ିବା ଖାଦ୍ୟ ଶୃଙ୍ଖଳ, ତାପରେ ଶକ୍ତି ପ୍ରବାହ, ତାପରେ ପୋଷକ ଚକ୍ର, ତାପରେ ସମସ୍ଥିତି। ଖାଦ୍ୟ ଶୃଙ୍ଖଳକୁ ଆମେ କହିପାରିବା ଫୁଡ୍ ଚେନ୍। ଫୁଡ୍ ଚେନ୍ ଯେତେବେଳେ ଆମେ କହୁଛେ, ସେତେବେଳେ ଆମେ କ'ଣ ଚିନ୍ତା କରୁଛେ? ଚେନ୍ ଚିନ୍ତା କଲେ ଆମ ମୁଣ୍ଡରେ କ'ଣ ଆସୁଛି? ଗୋଟେ ଦଉଡ଼ିଟିଏ ଫାର୍ଷ୍ଟ ଆସିବ, ଗୋଟେ ଦିଗରେ ବଢ଼ିଛି ଏବଂ ସେ ଦଉଡ଼ିକୁ ଚାହିଁଲେ ମୁଁ ଗୋଲାକାର ବି ବାନ୍ଧିପାରିବି, ଗୋଟେ ସରଳ ରେଖାରେ ବି ରଖିପାରିବି। କଥାର ଅର୍ଥ ବୁଝ। ସେହିଭଳି ଭାବେ ଖାଦ୍ୟ ଶୃଙ୍ଖଳଟି କାମ କରୁଛି ଏବଂ ଏଇଟା ସେହିଭଳି ଗୋଲାକାର ବି ବୁଲେଇ ପାରିବି, ସରଳ ରେଖାରେ ବି ରଖିପାରିବି, ଗୋଟିଏ ଦିଗରେ ହିଁ ପ୍ରବାହ ହେବ ଖାଦ୍ୟର। ତ ଫାର୍ଷ୍ଟ ହେଉଛନ୍ତି, ମୁଁ ତୁମକୁ ଯେମିତି କହିଥିଲି ଗାଠନିକ ଇଏରେ ପ୍ରଥମେ ଆସିବେ ଉତ୍ପାଦକ। ପ୍ରଥମେ ଯଦି ଉତ୍ପାଦକ ଆସିଲେ, କିଏ ସେମାନେ? ସ୍ୱଭୋଜୀ। କିନ୍ତୁ ଉତ୍ପାଦକ ଆସିବା ପୂର୍ବରୁ ସବୁବେଳେ ମନେ ରଖିବ, ଯେଉଁଟା ମୁଁ 0 ନମ୍ବରରେ ରଖିବି ସେଇଟା ହେଉଛି ସୌର ଶକ୍ତି। ସୌର ଶକ୍ତିକୁ ବିନିଯୋଗ କରି ଉତ୍ପାଦକମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଉତ୍ପାଦକମାନେ ଖାଇବା ପ୍ରସ୍ତୁତ କରିସାରିଲା ପରେ ପ୍ରଥମେ ତୁମକୁ କିଏ ଖାଉଛନ୍ତି? ପ୍ରାଥମିକ ଭକ୍ଷକ। ତ ପ୍ରାଥମିକ ଭକ୍ଷକକୁ ନମ୍ବର 2ରେ ମୁଁ ରଖିବି। ମୁଁ ପରିସଂସ୍ଥା ଆରଥରକ ଗୋଟେ ନେଇଥିଲି, ଗୋଟିଏ ଘାସ ପଡ଼ିଆର ପରିସଂସ୍ଥା। ଏବେ ମଧ୍ୟ ସେମ୍ ପରିସଂସ୍ଥା ନେଇକି ତୁମକୁ ବୁଝଉଛି। କାରଣ ହେଉଛି ଆମେ ତା ସହିତ ଓତଃପ୍ରୋତ ଭାବେ ଜଡ଼ିତ। ଏକ୍ଜାମ୍ପଲଟି ଚାହିଁଲେ ଆମେ ନିଜ ଚାରିପାଖରେ ମଧ୍ୟ ଦେଖିପାରିବା। ତାପରେ ଅନ୍ୟ ପରିସଂସ୍ଥା ଗୁଡ଼ିକ ମଧ୍ୟ ଚିନ୍ତା କରିବା। ସୌରଶକ୍ତିରୁ ଉତ୍ପାଦକ ଖାଦ୍ୟ ପ୍ରସ୍ତୁତ କଲେ, ଉତ୍ପାଦକମାନଙ୍କୁ ସ୍ୱଭୋଜୀ କୁହାଗଲା, ସେମାନଙ୍କୁ ଯିଏ ଖାଇଲେ ସେମାନଙ୍କୁ ପରଭୋଜୀ କୁହାଯିବ। ଆମର ଫାଷ୍ଟ ପରଭୋଜୀ ହେଲେ ତୃଣଭୋଜୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀରେ ମୁଁ ଗୋଟିଏ ଠେକୁଆ ନେଇପାରିବି, ଚାହିଁଲେ ଗୋଟିଏ ଝିଣ୍ଟିକା ନେଇପାରିବି, ଯେଉଁମାନେ ସିଧା ଗଛକୁ ଖାଉଛନ୍ତି। ବର୍ତ୍ତମାନ ତୃଣଭୋଜୀ ପ୍ରାଣୀମାନଙ୍କୁ ଯିଏ ଖାଇଲା ସିଏ ହେଲେ ପ୍ରାଥମିକ ଭକ୍ଷକ। ପ୍ରାଥମିକ ଭକ୍ଷକରେ ଘାସ ପଡ଼ିଆରେ କିଏ କିଏ ଯିବ ବୋଲି ତୁମକୁ କହିଥିଲି। ସେ ଝିଣ୍ଟିକାକୁ ଯିଏ ଖାଇବ, କିଏ ଝିଣ୍ଟିକାକୁ ଖାଇବ? ଝିଣ୍ଟିକାକୁ ପକ୍ଷୀ ମଧ୍ୟ ଖାଇପାରିବ, ଝିଣ୍ଟିକାକୁ ଚାହିଁଲେ ବେଙ୍ଗ ମଧ୍ୟ ଖାଇପାରିବ, ଝିଣ୍ଟିକାକୁ ଚାହିଁଲେ ଏଣ୍ଡୁଅ ମଧ୍ୟ ଖାଇପାରିବ। ତ ସେମାନେ ସବୁ ଗଲେ ପ୍ରାଥମିକ ଭକ୍ଷକରେ। ଠିକ ଅଛି, ସେମାନଙ୍କୁ ମାଂସାଶୀ ନମ୍ବର 1 କୁହାଗଲା। ତାପରେ ଏହି ବାଟ ଦେଇ ଖାଦ୍ୟ ତଳକୁ ତଳକୁ ଗତି କରୁଛି। ଦେଖ, ଖାଦ୍ୟ ବି ଗତି କରୁଛି, ତା ସହିତ ପୋଷକ ଶକ୍ତି ମଧ୍ୟ ଗତି କରୁଛି ତଳକୁ ତଳକୁ। ସୌରଶକ୍ତିରୁ ଉତ୍ପାଦକ ପାଖକୁ, ଉତ୍ପାଦକ ତୃଣଭୋଜୀ ପାଖକୁ, ତୃଣଭୋଜୀ ପାଖରୁ ପ୍ରାଥମିକ ଭକ୍ଷକ କୁହାଯାଉଛି। ତେଣୁ ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ଠାରୁ ଆରମ୍ଭ କରିକି ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ମାଂସାଶୀ ବାଟ ଦେଇ ଖାଦ୍ୟ ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ତେଣୁ ଖାଦ୍ୟର ଏଇ ଯେଉଁ ପ୍ରବାହ ଘଟିଲା ସୌରଶକ୍ତିରୁ ପ୍ରାଥମିକ ଭକ୍ଷକ, ପ୍ରାଥମିକ ଭକ୍ଷକରେ ଯଦି ଏଣ୍ଡ ହେଇଯାଏ, ଭକ୍ଷକଟି ମରିଯାଉଛି, ତାହେଲେ ଅପଘଟକ ଜରିଆରେ ତାହା ପହଞ୍ଚୁଛି କାହା ପାଖରେ? ପୁଣି ମାଟିରେ ପହଞ୍ଚୁଛି। ଏଇ ଯେଉଁ ଖାଦ୍ୟର ପ୍ରବାହ ଘଟିଲା ଏବଂ ତା ସହିତ ଶକ୍ତିର ପ୍ରବାହ ଘଟିଲା, ତାହାକୁ ଆମେ ଖାଦ୍ୟ ଶୃଙ୍ଖଳ ବୋଲି କହିବା। ଏହା ସବୁବେଳେ ଗୋଟିଏ ସରଳ ରେଖାରେ ଗତି କରେ ବୋଲି ତୁମମାନଙ୍କୁ କହିଥିଲି। ବର୍ତ୍ତମାନ ଖାଦ୍ୟ ଶୃଙ୍ଖଳରେ ସବୁ ପ୍ରଥମ ଖାଦ୍ୟ ସ୍ତର ସବୁବେଳେ ରହିବେ। ପ୍ରଥମ ଖାଦ୍ୟ ସ୍ତର କିଏ ରହିବ? ଉତ୍ପାଦକମାନେ। ସୌରଶକ୍ତିକୁ କୌଣସି ସ୍ତର ଦିଆଯାଏ ନାହିଁ, କାହିଁକି ନା ଆମର ପ୍ରତ୍ୟେକ ପରିସଂସ୍ଥା, ପରିବେଶ, ଜୀବମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ସମସ୍ତେ ସୌରଶକ୍ତି ଉପରେ ନିର୍ଭରଶୀଳ। ସେଥିପାଇଁ ପ୍ରଥମ ଖାଦ୍ୟ ସ୍ତର ଆସିବ ଉତ୍ପାଦକ, ତାପରେ ଆସିବେ ତୃଣଭୋଜୀ, ତାପରେ ଆସିବେ ମାଂସାଶୀ 1 ବା ପ୍ରାଥମିକ ଭକ୍ଷକ, ତାପରେ ଆସିବେ ମାଂସାଶୀ 2 ବା ଦ୍ୱିତୀୟକ ଭକ୍ଷକ। ବର୍ତ୍ତମାନ ମାଂସାଶୀର ଭକ୍ଷକରେ ତିନି ପ୍ରକାର ଆସିପାରେ, ଦୁଇ ପ୍ରକାର ଆସିପାରେ, ଏକ ପ୍ରକାର ମଧ୍ୟ ଆସିପାରେ। ଯେଉଁମାନେ ଶେଷ ସ୍ତରରେ ରହିଲେ ସେମାନଙ୍କୁ ଶୀର୍ଷ ଭକ୍ଷକ ଯଦି ସେଠି ମୁଁ ଦେଇପାରିବି। ଅପଘଟକ ପୂର୍ବରୁ ମୁଁ ଗୋଟିଏ ଏଠି ଶୀର୍ଷ ଭକ୍ଷକ ମଧ୍ୟ ରଖିପାରିବି। ଶୀର୍ଷ ଭକ୍ଷକ ରଖିପାରିବି। ତାପରେ 5ରେ ଅପଘଟକ ଲେଖିବି। ତ ଏଠି ଫିନିଶ ହେଲା। ଠିକ ଅଛି। ଗୋଟିଏ ପରିସଂସ୍ଥାରେ ଗୋଟିଏ ଉତ୍ପାଦକ ନିଶ୍ଚିତ ରହିବ, ଗୋଟିଏ ତୃଣଭୋଜୀ ନିଶ୍ଚିତ ରହିବ, ଗୋଟିଏ ମାଂସାଶୀ ନିଶ୍ଚିତ ରହିବ। ଚାର୍ଲସ ଡାରୱିନ୍ ବୋଲି ଜଣେ ବୈଜ୍ଞାନିକ, ଯାହାଙ୍କ ବିଷୟରେ ଆମେ ଆଗରୁ ମଧ୍ୟ ପଢ଼ିଛେ, ସେ ବହୁତ ଗୁଡ଼ିଏ ଉପପାଦ୍ୟ ବିଜ୍ଞାନରେ ବାହାର କରିଛନ୍ତି। ସିଏ କହିଲେ ଯେ ଗୋଟିଏ ପରିସଂସ୍ଥାରେ ଗୋଟିଏ ଖାଦ୍ୟ ଶୃଙ୍ଖଳକୁ ତୁମେ ଦେଖିଲେ ଜାଣିପାରିବ, ଖୁବ୍ ବେଶୀରେ ପାଞ୍ଚଟି, ଖୁବ୍ ମ୍ୟାକ୍ସିମମ୍ ପାଞ୍ଚଟା ଖାଦ୍ୟ ସ୍ତର ରହିପାରିବ। ମ୍ୟାକ୍ସ ଖାଦ୍ୟ ସ୍ତର କେତେଟା ରହିପାରିବ? ପାଞ୍ଚଟି ଖାଦ୍ୟ ସ୍ତର ରହିପାରିବ, ତାଠାରୁ ଅଧିକ ରହିପାରିବ ନାହିଁ। ବର୍ତ୍ତମାନ ଯେତେବେଳେ ଖାଦ୍ୟ ଓ ଶକ୍ତିର ପ୍ରବାହ ଘଟୁଛି ତଳ ଆଡ଼କୁ, ସେତେବେଳେ ଶକ୍ତିର ପରିମାଣ ମନକୁ ମନ କମି କମି ଯିବ। ଖାଦ୍ୟ ଏବଂ ଶକ୍ତିର ପରିମାଣ ଧୀରେ ଧୀରେ କମି କମି ଯିବ, ଆଉ କିଛିଟା ଶକ୍ତି ତାପମାତ୍ରା ରୂପରେ ବାୟୁମଣ୍ଡଳକୁ ପଳେଇ ଯିବ। ଠିକ ଅଛି। ଖାଦ୍ୟ ଶୃଙ୍ଖଳର ମହତ୍ଵ ବିଷୟରେ ପଢ଼ିବା। ଯେତେବେଳେ ଆମେ ଖାଦ୍ୟ ଶୃଙ୍ଖଳ ପଢ଼ିଲେଣି, ତାର ମହତ୍ଵଟା ଜାଣିବାଟା ନିହାତି ଇମ୍ପୋର୍ଟାଣ୍ଟ। ଖାଦ୍ୟ ଶୃଙ୍ଖଳରୁ ଆମେ ଗୋଟିଏ ପରିସଂସ୍ଥାର ଗାଠନିକ, ଗୋଟେ ପରିସଂସ୍ଥାର ପ୍ରାଣୀ ଓ ଖାଦକ ଭିତରେ, ଖାଦ୍ୟ ଓ ଖାଦକ ଭିତରେ ସମ୍ପର୍କଟା ଜାଣିପାରୁଛେ ଗୋଟିଏ ଖାଦ୍ୟ ଶୃଙ୍ଖଳରୁ। ହେଲା, ଗୋଟେ ଖାଦ୍ୟ ଶୃଙ୍ଖଳରୁ ଆମେ ଖାଦ୍ୟ ଓ ଖାଦକ ମଧ୍ୟରେ ସମ୍ପର୍କ ଜାଣୁଛେ। ସରିଲା। ନେକ୍ସଟ କ'ଣ? ଆଉ ଗୋଟିଏ ଆମେ ଦେଖୁଛେ ଯେ ଗୋଟେ ଶକ୍ତି ପ୍ରବାହ ଘଟୁଛି, ଯେଉଁଟାକୁ ଆମେ ଜାଣିପାରୁଛେ କେଉଁ ଦିଗକୁ ଶକ୍ତିର ପ୍ରବାହଟା ଘଟୁଛି, କାହାଠୁ କାହାକୁ। ଭେରି କ୍ଲିଅର ପିକ୍ଚର ଆମେ ପାଉଛେ ଗୋଟେ। ଥର୍ଡ଼ରେ ଆମେ ବିଷାକ୍ତ ପଦାର୍ଥର ଚଳନ ବିଷୟରେ ମଧ୍ୟ ଧାରଣା ପାଉଛେ। କ'ଣ ବିଷାକ୍ତ ପଦାର୍ଥର ଚଳନ? ଏଇଟା ତୁମକୁ ବୁଝେଇ ନଥିଲି ଖାଦ୍ୟ ଶୃଙ୍ଖଳରେ, ସେଇଟା ବୁଝଉଛି। ଯେତେବେଳେ ଉତ୍ପାଦକମାନେ ସୌରଶକ୍ତିରୁ ଖାଦ୍ୟ ତିଆରି କଲେ, ତାଙ୍କ ପାଖରେ 100% ଖାଦ୍ୟ ଅଛି, 0% ବିଷାକ୍ତ ପଦାର୍ଥ ଅଛି। ଯେତେବେଳେ ସୌରଶକ୍ତିରୁ ଆମେ ଉତ୍ପାଦକ ପାଖକୁ ଖାଇବା ଆସିଲେ, ପୁରା 100% ଖାଇବା ଅଛି, କିଛି ବିଷାକ୍ତ ଦ୍ରବ୍ୟ ନାହିଁ ବୋଲି କହିଲି। ତୃଣଭୋଜୀ ପାଖରେ ଟିକେ ଖାଦ୍ୟ ଆସିଲା, ତାପଶକ୍ତି ଟିକେ ବାହାରିଗଲା। ବର୍ତ୍ତମାନ ବିଷାକ୍ତ କିଛିଟା କମ୍ ହଜମ ହେଲା, ତେଣୁ ସେଇଟା ଯେଉଁଟା କମ୍ ହଜମ ବା ବର୍ଜ୍ୟ ବସ୍ତୁର ଆମାଉଣ୍ଟ ବା ପରିମାଣ ଯେତେ ଅଧିକା ହେଇ ହେଇ ଚାଲିବ, ସେତେ ବିଷାକ୍ତ ପଦାର୍ଥର ଆମାଉଣ୍ଟ ଅଧିକା ହେଇ ହେଇ ଚାଲିବ। ଠିକ୍ ଅଛି। ଖାଦ୍ୟ ଏବଂ ଶକ୍ତିର ପ୍ରବାହ ଉତ୍ପାଦକଠାରୁ ଷ୍ଟାର୍ଟ ହେଇକି ଯେତେବେଳେ ଶୀର୍ଷ ଭକ୍ଷକରେ ପହଞ୍ଚିବ, ଖାଦ୍ୟ ଓ ଶକ୍ତିର ପ୍ରବାହ କମିବ। ଯେତେବେଳେ ଶୀର୍ଷ ଭକ୍ଷକ ପାଖରେ ପହଞ୍ଚିବ, ସେତେବେଳେ ଶକ୍ତିର ପ୍ରବାହ ସବୁଠାରୁ କମ୍ ଥିବାରୁ ଏହା ଉପରେ କୌଣସି ଜୀବ ଡିପେଣ୍ଡ କରିକି ବା ନିର୍ଭରଶୀଳ ରହିପାରିବ ନାହିଁ। ଶୀର୍ଷ ଭକ୍ଷକ ଉପରେ ଡିପେଣ୍ଡ କରିକି କୌଣସି ଜୀବ ରହିପାରିବ ନାହିଁ। କାହିଁକି? ଏଠାରେ ଖାଦ୍ୟ, ପୋଷକ ତତ୍ତ୍ୱ, ଶକ୍ତିର ପରିମାଣ ଅତି ନଗଣ୍ୟ, ମାତ୍ର ବର୍ଜ୍ୟବସ୍ତୁର ପରିମାଣ ଯେଉଁ ପ୍ରବାହଟା ରହୁଛି ବା ତୁମର ଯେଉଁ ବିଷାକ୍ତ ପଦାର୍ଥର ଚଳନ ରହୁଛି, ସେଇଟା ବଢ଼ୁଛି ବା ବୃଦ୍ଧି ଘଟୁଛି। ସେଥିପାଇଁ ତୃଣଭୋଜୀ ପାଖରେ ସବୁଠାରୁ କମ୍ ଥିଲାବେଳେ ଶୀର୍ଷ ଭକ୍ଷକ ପାଖରେ ତୁମର ବର୍ଜ୍ୟବସ୍ତୁ ବା ବିଷାକ୍ତ ପଦାର୍ଥର ଆମାଉଣ୍ଟ ବା ପରିମାଣ ସବୁଠାରୁ ଅଧିକା। ସେଥିପାଇଁ ଶୀର୍ଷ ଭକ୍ଷକକୁ ଖାଇକି କେହି ବି ବଞ୍ଚିପାରିବେ ନାହିଁ ଏବଂ ବିଷାକ୍ତ ପଦାର୍ଥର ଏହି ଜୈବ ପରିବର୍ଦ୍ଧନ ଜନିତ ସମସ୍ୟାର ସମାଧାନ ଆମେ ଖାଦ୍ୟ ଶୃଙ୍ଖଳ ଦେଖିକି ହିଁ କରିପାରିବା। ବିଷାକ୍ତ ପଦାର୍ଥର ଯେଉଁ ଚଳନ ହେଲା, କେଉଁ ଶୀର୍ଷ ଭକ୍ଷକ ପାଖରେ ପହଞ୍ଚିଲା, ସେଠି ପରିମାଣ କେତେ ଅଧିକା ହେଲା। ସେହି ଚଳନରୁ ଆମେ ଜାଣିପାରୁଛେ ଯେ ଜୈବ ପରିବର୍ଦ୍ଧନର ସମସ୍ୟା କିପରି ସମାଧାନ କରିପାରିବା ଗୋଟିଏ ଖାଦ୍ୟ ଶୃଙ୍ଖଳରୁ। ଏହି କ୍ୱେଶ୍ଚିନ୍ଟି ଆରାଉଣ୍ଡ 4 ମାର୍କସର ତୁମକୁ ଆସିପାରିବ। ତାପରେ ଆମେ ଖାଦ୍ୟ ଜାଲିକୁ ଯିବା। ଖାଦ୍ୟ ଜାଲି ଯେତେବେଳେ ଆମେ ଡିସ୍କସନ୍ କରୁଛେ, ଖାଦ୍ୟ ଜାଲିରେ ତୁମକୁ କହିବାକୁ ଚାହିଁବି ଯେ ଯେଉଁଟା ତୁମକୁ ମୁଁ ଆଗରୁ ମଧ୍ୟ କହିଥିଲି, ଖାଦ୍ୟ ଜାଲି ଏପରି ଗୋଟେ ଜିନିଷ, ସେହି ମୁଁ ଯେମିତି କହିଥିଲି, ଏଠି ତୃଣ ରହିଲା, ତୃଣକୁ ଗୋଟିଏ ଝିଣ୍ଟିକା ଖାଇଲା। ଝିଣ୍ଟିକା ହେଉଛି ତୃଣଭୋଜି। ଝିଣ୍ଟିକାକୁ ଚାହିଁଲେ ତୁମକୁ ବେଙ୍ଗ ଖାଇପାରିବ, ଝିଣ୍ଟିକାକୁ ଚାହିଁଲେ ଗୋଟିଏ ଏଣ୍ଡୁଅ ଖାଇପାରିବ, ଝିଣ୍ଟିକାକୁ ଚାହିଁଲେ ଗୋଟିଏ ପକ୍ଷୀ ଖାଇପାରିବ। ବର୍ତ୍ତମାନ ବେଙ୍ଗକୁ କିଏ ଖାଇଲା? ସାପ ଖାଇଲା। ପକ୍ଷୀ, ଗୋଟିଏ ପକ୍ଷୀକୁ ମଧ୍ୟ ସାପ ଖାଇପାରେ, କିନ୍ତୁ ଧର ପକ୍ଷୀ ଗୋଟିଏ, ଏଠାରେ ପକ୍ଷୀଟି ଗୋଟିଏ ହେଉଛି ଶଙ୍ଖଚିଲ, ତାହେଲେ ପକ୍ଷୀ ଡାଇରେକ୍ଟ ସାପକୁ ବି ଖାଇପାରିବ। ତେବେ ପକ୍ଷୀ ଝିଣ୍ଟିକାକୁ ଖାଇକି ଶୀର୍ଷ ଭକ୍ଷକ ବି ହେଇପାରିବ। ଝିଣ୍ଟିକାକୁ ବେଙ୍ଗ ଖାଇକି, ସାପ ଖାଇକି, ପୁଣି ପକ୍ଷୀ ସାପକୁ ବି ଖାଇଲା, ତାହେଲେ ପକ୍ଷୀ ବି ଗୋଟେ ଶୀର୍ଷ ଭକ୍ଷକ ହେଲା। ବର୍ତ୍ତମାନ ପକ୍ଷୀକୁ ସିଧା ଯଦି ଗୋଟିଏ ତମର ମାଂସାଶୀ ପ୍ରାଣୀ, ଯେମିତିକି ଧର ଗୋଟିଏ ବାଘ ଖାଇଲା, ତାହେଲେ ହବ। ବାଘକୁ ମଣିଷ ତାର ନିଜର ଲାଭ ପାଇଁ ମାରିଲା, ମଣିଷ ଏଠାରେ ଶୀର୍ଷ ଭକ୍ଷକ ହେଲା। କିନ୍ତୁ ସମସ୍ତେ ଯେତେବେଳେ ମରିବେ, ସମସ୍ତଙ୍କର ଅପଘଟନ ଘଟିବ, ଆଉ ଲାଷ୍ଟକୁ ସମସ୍ତେ ଅପଘଟକ ଦ୍ୱାରା ହିଁ ମୌଳିକ ପଦାର୍ଥରେ ମାଟିରେ ମିଶିବେ, ରାଇଟ୍? ତ ଖାଦ୍ୟ ଜାଲି କ'ଣ? ସବୁବେଳେ ଯେଉଁ କୁହାହେଉଛି ଯେ ଉତ୍ପାଦକରୁ ଭକ୍ଷକକୁ, ଭକ୍ଷ୍ୟରୁ ଅପଘଟକୁ, ଏହା ସବୁବେଳେ ସରଳ ରୈଖିକ ନ ହୋଇକି ଖାଦ୍ୟ ସମ୍ପର୍କଟି ଗୋଟିଏ ଶାଖା ପ୍ରଶାଖା ଭଳି ଛନ୍ଦି ହୋଇକି ମଧ୍ୟ ରହିପାରେ। ସେଇ ଖାଦ୍ୟ ଶାଖା ପ୍ରଶାଖା ହୋଇକି ଛନ୍ଦି, ଏଇ ଯେଉଁ ମୁଁ ଛନ୍ଦି ହେବାଟା କଲି, ଏହାକୁ ଖାଦ୍ୟ ଜାଲି ବା ଫୁଡ ୱେବ୍ ବୋଲି କୁହାଯାଏ। ଫୁଡ ୱେବ୍ ବା ଖାଦ୍ୟ ଜାଲି ଏହା ସରଳ ରୈଖିକ ନ ହୋଇକି ଛନ୍ଦା ଛନ୍ଦି ହୋଇକି ମଧ୍ୟ ହୋଇପାରେ। ଏହାକୁ ଖାଦ୍ୟ ଜାଲି ବୋଲି କୁହାଯାଏ, ଯୋଉଠି ଆମେ କହିପାରିବା ତୃଣମାନଙ୍କୁ ବେଙ୍ଗ ଖାଇଲା, ବେଙ୍ଗକୁ ସାପ ଖାଇଲା, ସାପକୁ ଗୋଟିଏ ଶଙ୍ଖଚିଲ ଖାଇଲା, ଶଙ୍ଖଚିଲକୁ ସିଂହ ଖାଇଲା, ସିଂହକୁ ଆମେ ମାରିଲେ ଆମର ଲାଭ ପାଇଁ। ତେଣୁ ମୟୂର କିନ୍ତୁ ପୁଣି ମଝିରେ ସାପକୁ ଖାଇପାରିବ, ମୟୂରକୁ ବି ପୁଣି ସିଂହ ଖାଇଲା। ତେଣୁ ଶୀର୍ଷ ଭକ୍ଷକ ଗୋଟିଏ ରହିବ। ସିଂହକୁ ଆମେ ମାରିଲେ ଆମ ଲାଭ ପାଇଁ, ଖାଦ୍ୟ ପାଇଁ ହଉ, ଚମଡ଼ା ପାଇଁ ହଉ, ନଖ ପାଇଁ ହଉ, ଯାହା ପାଇଁ ହଉ, ଆମେ ହେଲେ ଶୀର୍ଷ ଭକ୍ଷକ। ତେଣୁ ଆମ ପାଖରେ ବିଷାକ୍ତ ପରିମାଣର ଚଳନ ସବୁଠୁ ଅଧିକା, ଆମ ପାଖରେ ଶକ୍ତି ଏବଂ ଖାଦ୍ୟର ପରିମାଣ ସବୁଠାରୁ ନଗଣ୍ୟ। ସେ ଆମର ଆମେ ଯଦି ଯୋଉଠି ଆମେ ଶୀର୍ଷ ଭକ୍ଷକ ହେଉଛେ ମନୁଷ୍ୟ, ସେଠି ଆମର ବିଷାକ୍ତ ପରିମାଣ, ଜୈବ ପରିବର୍ଦ୍ଧନ ସବୁଠୁ ଅଧିକା। ତ ଏଠି ଆମର ମୁଁ ଫିନିଶ କଲି ଖାଦ୍ୟ ଶୃଙ୍ଖଳ ଏବଂ ଖାଦ୍ୟ ଜାଲି। ନେକ୍ସଟ ମୁଁ ତୁମକୁ ଶକ୍ତି ପ୍ରବାହ, ପୋଷକ ଚକ୍ର ଏବଂ ସମସ୍ଥିତି ବିଷୟରେ ପଢ଼େଇବି ନେକ୍ସଟ ପାର୍ଟରେ। ଆଜି ପାଇଁ ଏତିକି। Take care, have a good day. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ସିଓର କରିବ।